ଜୟପୁରରେ ପବିତ୍ର ବଡଦିନର କାଉନଡାଉନ ଆରମ୍ଭ ହୋଇସାରିଛି, କିନ୍ତୁ କରୋନା କଟକଣା ସବୁକିଛି ଫିକା କରିଦେଇଛି। ଚଳଚଞ୍ଚଳ ଗିର୍ଜାଗୃହ ଶୁନଶାନ ହୋଇ ରହିଛି। କଟକଣା ନିୟମ ସହ ଉପାସନା ମାତ୍ର 50 ଜଣଙ୍କୁ ନେଇ ଚାଲିଥିବା ବେଳେ ବିଳମ୍ବିତ ରାତିରେ ପ୍ରଭୁ ଯିଶୁ ଧରାବତରଣ କରିଛନ୍ତି, କିନ୍ତୁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ପବିତ୍ର ବଡ଼ଦିନର ଆଶା ଆକାଂକ୍ଷା ଭରି ରହିଛି।
ସୁହାନି ଚାନ୍ଦିନୀ ପାତ୍ର।
ମ୍ୟାଡ଼ାମ୍, ପବିତ୍ର ବଡ଼ଦିନ, ବଟ୍ ଏଥର ବଡ଼ଦିନର ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହୁଛି? କେତେ ଭିଡ଼ ଭାଡ଼ ରହିଥାନ୍ତା ଯେତେବେଳକୁ, ପ୍ରେୟାର ଉପରେ ପ୍ରେୟାର, ଆପଣଙ୍କର ପ୍ରିପାରେସନ୍, ଏ ସବୁ ଭିତରେ ଗୋଟେ ଯେଉଁ କରୋନାର ପାଣ୍ଡେମିକ୍, କେମିତି ଡିଫରେନ୍ସ ଦେଖୁଛନ୍ତି ଆଉ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି?
ଆଉ ସମସ୍ତେ ପ୍ରେୟରଫୁଲି, ମାନେ ଯେଉଁ ଜିନିଷ ଆମେ ହୋପ୍ କରିନଥିଲୁ, by the grace of God ଆଉ ଗଡ୍ ହେଲ୍ପ କଲେ ଆଉ ଡିସିପ୍ଲିନରେ ସବୁକିଛି ହେଲା। ଆଉ ଏଥର ଲାଷ୍ଟ ଟାଇମ୍ ଯେଉଁ ପ୍ରକାର ଭିଡ଼ ଥିଲା ଆଉ ଲୋକମାନେ ଯେଉଁ ପ୍ରକାର ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସେ ରୁଲ୍ସ ରେଗୁଲେସନ୍ ଫଲୋ କଲେ ଆଉ ଇଭେନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ବି ଏବଂ ଚର୍ଚ୍ଚ ବି ଯାହା ଆମମାନଙ୍କୁ ପଦକ୍ଷେପ ଦେଲା, ସେସବୁରେ ସେମାନେ ଆୱେର୍ ରହିଲେ ଆଉ ଭଲ ଲାଗିଲା, ଖୁସି ଲାଗିଲା। ସୋ
ମାନେ ଆପଣଙ୍କର ଯେଉଁ ଏନ୍ଜୟ ବର୍ଷ ଯାକକୁ ଆପଣ ଜଗିଥାନ୍ତେ, ସେଟା କରିପାରିଲେନି ବୋଲି କିଛି ମନରେ ଅବସୋସ ରହିଯାଉଛି କି ନା ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଦେଉଛି, ଏଇଟା ଏଇ ସମୟରେ ହିଁ ଠିକ୍ ଅଛି ବୋଲି ଭାବୁଛନ୍ତି?
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ସ ରେଗୁଲେସନ୍ ରଖିଥିଲେ ତାହା important. So this is very important for all of you, all of us. ଆଉ ସେଇଟା ଆମମାନଙ୍କର ଗୁଡ୍ ହେଲ୍ଥ ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ ରଖାଗଲା। ତ we all are so happy. ଆଉ ଆଗକୁ ବି ଆମେ ମାନେ ଚିନ୍ତା କରୁଛୁ କି ଏ ପ୍ରକାରର ରୁଲ୍ସ ରେଗୁଲେସନ୍, ଏ ପ୍ରକାର ଜିନିଷକୁ ଫଲୋ କଲେ ସୋ ଆମେ ବି ସୁରକ୍ଷିତ ରହିବା। ଏବଂ thank you so much for government and thank you so much for church members ଆଉ thank you so much to all public.
Merry Christmas.
Thank you.
ଆଉ ଯେଉଁ ଉତ୍ସାହ, ଯେଉଁ ଜୟ, ଯେଉଁ ସେୟାରିଂ ଥିଲା, ସେଇଟା ଠିକ୍ ଭାବରେ ହୋଇପାରିନାହିଁ। ଆଶା କରୁଛୁ ଆଗାମୀ ଦିନରେ, ଆଗାମୀ ବର୍ଷ ଗୁଡ଼ିକରେ ଆମେ ଏଭଳି ସୁଯୋଗ ନିଶ୍ଚିତ ରୂପେ ପାଇବୁ। ଆଉ
ଅନିତା ଦାଶଙ୍କ ରିପୋର୍ଟ, ଜୟପୁରରୁ ଉତ୍କଳ ଏକ୍ସପ୍ରେସ।